ଦୁଆର ଦୁଆର ବୁଲି ମୁଣ୍ଡିଆ ମାରୁଛନ୍ତି ଧାମନଗର ବିଧାୟକ। ମାଙ୍କ ଆଗରେ ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। କେବେ ଗୋଡ଼ ତଳେ ପଡ଼ୁଛନ୍ତି ତ କେବେ ହାତ ଯୋଡ଼ୁଛନ୍ତି। କହୁଛନ୍ତି, ଟଙ୍କା ପଇସା ଦରକାର ନାହିଁ, ଦରକାର ତ କେବଳ ଆଶୀର୍ବାଦ। ଭୋଟ ଦେଇଥିବାରୁ ଦୁଆର ଦୁଆର ବୁଲି ଧନ୍ୟବାଦ ଜଣାଉଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଦିନ ରାତି ଗାଁକୁ ଗାଁ ବୁଲୁଛନ୍ତି। ଗୁରୁଜନଙ୍କୁ ଦେଖିଲେ ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆଉ ବୟସଙ୍କୁ ଦେଖିଲେ ହାତ ଯୋଡ଼ୁଛନ୍ତି। କେତେବେଳେ ଚା ଖଟିରେ ବସୁଛନ୍ତି ତ କେତେବେଳେ ମନ୍ଦିରରେ। ଯୁବ ବିଧାୟକ ଧାମନଗରର ପ୍ରତ୍ୟେକ ଗାଁରେ ପହଞ୍ଚି କୃତଜ୍ଞତା ଜଣାଇବା ସହ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି। ଭୋଟ ବେଳେ ଯେମିତି ସ୍ନେହ ଉଜାଡ଼ି ଦେଇଥିଲେ, ଏବେ ସେହିପରି ଆଶୀର୍ବାଦ କାମନା କରୁଛନ୍ତି। ମାତ୍ର 18 ମାସରେ ଧାମନଗରର ସମସ୍ୟାକୁ ଜାଣିବା ଓ ସମାଧାନ କରିବା ଲାଗି ଯେମିତି ବଳ ମିଳିବ, ସେଥିଲାଗି ଆଶିଷ ମାଗୁଛନ୍ତି। ବିଧାନସଭାରେ ଶପଥ ନେବା ପରେ କ୍ଷଣଟିଏ ବି ନଷ୍ଟ ନ କରି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ସୁରଜ। ଗାଁକୁ ଯାଇ ଲୋକଙ୍କ ଦୁଆରେ ପହଞ୍ଚୁଛନ୍ତି। ଦଳମତ ନିର୍ବିଶେଷରେ ଲୋକଙ୍କୁ ଭେଟୁଛନ୍ତି। ଭୋଟ ଆକାରରେ ଆଶୀର୍ବାଦ ଦେଇଥିବାରୁ କୃତଜ୍ଞତା ମଧ୍ୟ ଜଣାଉଛନ୍ତି। ପ୍ରଥମେ ଆରଳିର ଆଖଣ୍ଡଳମଣି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏବେ ସାହି ସାହି ବୁଲୁଛନ୍ତି। ସେପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜକୁ ପୁଅ ଭାବେ ଗ୍ରହଣ କରି ପଣତକାନିରେ ପୋଛି ଦେଉଛନ୍ତି। ମହିଳା କର୍ମୀଙ୍କ ଘରେ ପହଞ୍ଚିଲେ ମୁଣ୍ଡରେ ଚନ୍ଦନ ଟୋପା ଲଗାଇ ବନ୍ଦାପନା କରିବା ଦେଖିବାକୁ ମିଳୁଛି। ଯୁବ ବିଧାୟକ ବି ଖୁବ୍ ସହଜ ଢଙ୍ଗରେ ଲୋକଙ୍କ ସହ ମିଶି ଯାଉଛନ୍ତି। ଗାଁ ଗାଁ ବୁଲିବା ବେଳେ ସ୍କୁଲରେ ପହଞ୍ଚି ପିଲାଙ୍କ ସହ ମିଶୁଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି। ମୁହାଁମୁହିଁ ରାଷ୍ଟ୍ରପତି ଓ ଦ୍ରୌପଦୀ ମୁର୍ମୁଙ୍କ ଭଳି ହେବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି। ଏମିତି ବି ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉଛନ୍ତି। ନିଜ ଅଞ୍ଚଳରେ ଶିକ୍ଷାର ଯେମିତି ବିକାଶ ହେବ, ତାକୁ ପ୍ରାଥମିକତା ଦେଉଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।